ଆମେ ଦେଖିଥିବା ସ୍ୱପ୍ନ ଆମକୁ ସଂକେତ ଦେଇଥାଏ କି ଆମ ବାହାଘର ଯାହା ସାଙ୍ଗରେ ହେବ ସେ କେମିତି ହୋଇଥିବ ଏବଂ ବାହାଘର ଜଲ୍ଦି ନା ଡେରିରେ ହେବ। ବାହାଘରର ସ୍ୱପ୍ନ ତ ସମସ୍ତେ ଦେଖିଥାନ୍ତି। ସବୁ ଯୁବକ ଜାଣିବାକୁ ଚାହାନ୍ତି କି ତାଙ୍କ ଜୀବନସାଥୀ କିଏ ହେବ, କେମିତି ହୋଇଥିବ। ଯାହାକୁ ହୃଦୟ ଚାହୁଁଥିବ, କ'ଣ ସିଏ ହିଁ ତାର ସାଥୀ ହେବ? ଆମର ସ୍ୱପ୍ନ ଆମକୁ ସଂକେତ ଦେଇଥାଏ କି ଆମ ବାହାଘର ଯାହା ସାଙ୍ଗରେ ହେବ ସେ କେମିତି ହୋଇଥିବ ଏବଂ ବାହାଘର ଜଲ୍ଦି ହେବ ନା ଡେରିରେ। ଆସନ୍ତୁ ଜାଣିବା ଏହିପରି କିଛି ସ୍ୱପ୍ନ ବିଷୟରେ। ସ୍ୱପ୍ନରେ ନିଜକୁ ଖୁସି ହେଇ ନାଚିବାର ଦେଖନ୍ତି ତ ତାଙ୍କର ଶୀଘ୍ର ହିଁ ବାହାଘର ହୋଇଯାଇଥାଏ ଏବଂ ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ସ୍ୱପ୍ନରେ ମହୁ ସେବନ କରିବା ଶୀଘ୍ର ବିବାହ ସମ୍ପନ୍ନ ହେବାର ସୂଚକ। ସ୍ୱପ୍ନରେ କଢ଼ା ହୋଇଥିବା ବସ୍ତ୍ର ଦେଖିବା ଦ୍ୱାରା ସୁନ୍ଦର ଏବଂ ସୁଶୀଳ ପତ୍ନୀ ପ୍ରାପ୍ତି ହୋଇଥାଏ। ସ୍ୱପ୍ନରେ ସୁନାର ଆଭୂଷଣ ଉପହାର ସ୍ୱରୂପ ପ୍ରାପ୍ତ ହୁଏ ତ ତାଙ୍କ ବିବାହ କୌଣସି ଧନୀ ବ୍ୟକ୍ତି ସହିତ ହୋଇଥାଏ। ସ୍ୱପ୍ନରେ ମେଳାରେ ବୁଲିବା ଶୁଭ ହୋଇଥାଏ, ଯୋଗ୍ୟ ଜୀବନସାଥୀ ମିଳିଥାଏ। ସ୍ୱପ୍ନରେ ନୌକାରେ ବସିଥିବାର ଦେଖିଲେ ଦାମ୍ପତ୍ୟ ଜୀବନ ସୁଖମୟ ବ୍ୟତୀତ ହୋଇଥାଏ। ସ୍ୱପ୍ନରେ କୌଣସି ସୁଡ଼ଙ୍ଗ ମଧ୍ୟ ଦେଇ ଯିବାର ଦେଖିଲେ ଦାମ୍ପତ୍ୟ ଜୀବନରେ ବାଧା ଉତ୍ପନ୍ନ ହୋଇଥାଏ। ପୁରୁଷ ସ୍ୱପ୍ନରେ ଯଦି ନିଜର ଦାଢ଼ି ବନେଇବା ଅଥବା ଅନ୍ୟ କାହା ପାଖରୁ ବନେଇବାର ଦେଖନ୍ତି ତ ସେମାନଙ୍କ ଦାମ୍ପତ୍ୟ ଜୀବନର ସମସ୍ତ ଅସୁବିଧା ସମାପ୍ତ ହୋଇଯାଇଥାଏ। ସ୍ୱପ୍ନରେ ଇନ୍ଦ୍ରଧନୁ ଦେଖିବା ଶୁଭ ହୋଇଥାଏ। ଜୀବନରେ ବିବାହ ସମ୍ବନ୍ଧୀୟ ଅଭିଳାଷା ପୂର୍ଣ୍ଣ ହୋଇଥାଏ। ଏହା ଶୀଘ୍ର ବିବାହର ସଂକେତ ଦେଇଥାଏ। ଲହରୁଥିବା ମୟୂର ପଙ୍ଖ ମଧ୍ୟ ଜଲ୍ଦି ବିବାହର ସୂଚନା ଦେଇଥାଏ। ସ୍ୱପ୍ନରେ ରଙ୍ଗ ବେରଙ୍ଗର ପରିଧାନ ଆକାଶରେ ଲହରୁଥିବାର ଦେଖିବା ମନପସନ୍ଦ ସାଥୀ ସହିତ ବିବାହର ସଂକେତ ମାନାଯାଏ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।